ଜନତା ପାର୍ଟିର ମୁଖପାତ୍ର, ଦଳର ଯୁବ ନେତା ଅନିଲ, ସରକାର ଏ ବାବଦରେ ଗୋଟେ ତଦନ୍ତ କରିବା ଉଚିତ କି ନାହିଁ ଯେ ଆପଣଙ୍କ ସରକାର ସମୟରେ ଏମିତି ପୋଷ୍ଟର ମାରି ଦିଆଯାଉଛି, ଯେଉଁଠି ଉଦିତ ପ୍ରଧାନଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଏବଂ ଭକ୍ତ ଦାସଙ୍କୁ ବଦନାମ କରାଯିବା ପାଇଁ ଚେଷ୍ଟା କରାଯାଉଛି? ଏ ପୋଷ୍ଟର କିଏ ଲଗାଇଲା ସେ ବାବଦରେ ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି କି ନାହିଁ, ଅନିଲ?
କଂଗ୍ରେସକୁ ଆଉ ଅଧିକ ବଦନାମ କରିବାର ଆବଶ୍ୟକତା ନାହିଁ। କଂଗ୍ରେସ ଗୋଟେ ଏମିତିରେ ବଦନାମ ଦଳ ଏବଂ ଯୋଉ ଯାହାକୁ ସେମାନେ ଛାତ୍ର କଂଗ୍ରେସ ସଭାପତି କଲେ, ସିଏ ପୁରା ମାର୍କେଟ ବିଲ୍ଡିଂ ରେ ଖଣ୍ଡା ବୁଲେଇକିରି ଆଗରୁ ଆରେଷ୍ଟ ହେଇଥିଲା, ବମ୍ ଫୋପାଡିକିରି ଜଣଙ୍କ ଲୋକକୁ ଖଣ୍ଡଗିରି ଥାନାରେ ଗିରଫ ହେଇଥିଲା, ସିଲଟ ଧରି ଫଟୋ ଉଠେଇଥିଲେ। ତେଣୁ ଏମିତିଆ ଲୋକକୁ କଂଗ୍ରେସ ଦଳ ଛାତ୍ର କଂଗ୍ରେସ ସଭାପତି କଲେ ତ ବଦନାମ ହବ ହିଁ ହବ, ଏଇଟା କଣ ନୂଆ କଥା କି? ବାକି ରହିଲା ପୋଷ୍ଟର କିଏ ମାରିছে, ମୁଁ ତ ଭାବୁଛି ବୋଧ ହୁଏ କଂଗ୍ରେସ ଦଳରେ ଗୋଟେ ପ୍ରଭାବଶାଳୀ ଗୋଷ୍ଠୀ ଅଛନ୍ତି ଯିଏ ଚାହୁଁଛନ୍ତି ଯେ ଭକ୍ତ ଦାସକୁ ବଦନାମ କରିବା ପାଇଁ ଏବଂ ଭକ୍ତ ଦାସଙ୍କର ଯୋଉ କଂଗ୍ରେସ ଦଳରେ ସଭାପତି ଭାବରେ କାମ କରୁଛନ୍ତି ତାକୁ ହଟେଇବା ପାଇଁ, ତ ସେଇମାନେ ହୁଏତ ମାରିଥାଇ ପାରନ୍ତି। କିଏ ମାରିଛନ୍ତି ମୁଁ ତ ଜାଣିନାହିଁ। ବାକି ରହିଲା ଯେ ଝିଅକୁ ବଦନାମ କଥା ସୋନାଲି ଭଉଣୀ ମ୍ୟାଡାମ କହୁଥିଲେ, ଦେଖନ୍ତୁ ସେ ଝିଅକୁ ଯୋଉମାନେ ରେପ୍ କଲେ ବା ଯୋଉମାନେ ବଳାତ୍କାର ନେଇକି ହୋଟେଲରେ କଲେ, ଯଦି କଂଗ୍ରେସ ମାନଙ୍କ ଏତେ ଦରଦ ଥିଲା ତ ସେଇମାନେ ବଦନାମ କଲେ ନାହିଁ। ଜଣେ କିଏ ଏଇ କଥାଟାକୁ ସାମ୍ନାକୁ ଆଣିକି ପୋଷ୍ଟର ମାରିଛି, ଯିଏ ବି ମାରିଥା ମୁଁ ଜାଣିନାହିଁ ସେ ପୋଷ୍ଟର କିଏ ମାରିଛି, ତାର ଇନଭେଷ୍ଟିଗେସନ ହବା ଦରକାର। ଯଦି ଆପଣଙ୍କୁ ଲାଗୁଛି ଗୋଟେ ପଲିଟିକାଲ ପାର୍ଟିକୁ ଇନଭେଷ୍ଟିଗେସନ ହଉ, ବିଏମସି ର
ଭକ୍ତ ଦାସ କହୁଛନ୍ତି କେହି ବଞ୍ଚାଇ ପାରିବେନି, ବିଜେପି ଆତଙ୍କିତ ଏବଂ ପାର୍ଟିର ଅସ୍ତିତ୍ୱ ଖତମ ହେବାକୁ ଯାଉଛି ଆପଣଙ୍କର।
ରାଜନୀତିରେ ବାହାସ୍ଫୋଟ ମାରିବାରେ କିଛି ଅସୁବିଧା ନାହିଁ, ମରାଯାଉ। ବିଏମସି ମେୟରକୁ ମଧ୍ୟ ପ୍ରଶ୍ନ ଯଦି କରାଯାଉଛି କରାଯାଉ, ବିଏମସି ଯଦି କିଏ ମାରିଛି କଣ ହେଇଛି ଇନଭେଷ୍ଟିଗେସନ ହଉ, ଆମର କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଏଟା ଗୋଟେ କଂଗ୍ରେସର ଅନ୍ତଃକନ୍ଦଳର ପ୍ରତିଫଳନ। ଏବଂ ଦ୍ୱିତୀୟ କଥା ହେଲା, ଯୋଉମାନେ ଆଜି ଚିତ୍କାର କରୁଛନ୍ତି ଯେ ଇଏ ପାଇଁ ଝିଅର ଇଜ୍ଜତ ପାଇଁ ଟିକେ ପୋଷ୍ଟର ମାରିବା ଦ୍ୱାରା ପ୍ରଭାବିତ ହଉଛି, ସେଇମାନେ ତ ଆଗରୁ ଦୁଇ ଦୁଇଟି କେସରେ ଦିଲ୍ଲୀରେ ପ୍ରେସମିଟ୍ କରିଥିଲେ, କାହିଁକି ଦିଲ୍ଲୀ ଯାଇକିରି ଏଇ ଘଟଣାରେ ପ୍ରେସମିଟ୍ କରୁନାହାନ୍ତି? ଯୋଉ ଛାତ୍ର କଂଗ୍ରେସର ଯୋଉ ରେପ୍ କେସ୍ ଆଲିଗେସନ ଆସିଛି ତାଙ୍କ ବିରୁଦ୍ଧରେ, ସେ ଝିଅଟି ନ୍ୟାୟ ପାଇଁ ଏତେ ଚିନ୍ତିତ, ଦିଲ୍ଲୀ ଯାଇକି ପ୍ରେସମିଟ୍ କରନ୍ତୁ। ତାଙ୍କ ଦିଲ୍ଲୀରେ ଯୋଉ ମହିଳା କଂଗ୍ରେସର ସଭାପତି ଆସିଥିଲେ ସେ ମ୍ୟାଡମଙ୍କୁ ମଧ୍ୟ ଡାକିକିରି ଟିକେ ପୀଡ଼ିତାଙ୍କୁ ବୁଲାନ୍ତୁ, ଆମେ ଜାଣିବା ସତରେ କଂଗ୍ରେସ ମହିଳା ପାଇଁ ଲଢୁଥିଲା କି ରାଜନୀତି କରୁଥିଲା। ମୂଳ କଥାଟା କଣ? ମୂଳ କଥା ହେଲା ଯେ ଯୋଉ ଦୁଇଟି ଘଟଣା ବାଲେଶ୍ୱର ହଉ ଏବଂ ବଳଙ୍ଗାରେ ହଉ, ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ନ୍ୟାୟ ଦେବା ପାଇଁ ସରକାର ପ୍ରଯତ୍ନ ଚେଷ୍ଟା କରୁଛନ୍ତି। ଏବଂ କିନ୍ତୁ ଆକୁ ନେଇକି ଯୋଉ ଢଙ୍ଗରେ ରାଜନୀତି କରାଯାଉଥିଲା ସେଇ ସମୟରେ କୋଉଠି ନା କୋଉଠି ଲୋକଙ୍କ ମନରେ ପ୍ରଶ୍ନ ଉଠିଥିଲା। ଏବଂ ଏଇ ଯୋଉ ଉଦିତ ପ୍ରଧାନଙ୍କ ଘଟଣାଟି ଆସିଛି ସାମ୍ନାକୁ, ସେଥିରେ ତ ଯୋଉ କଥା ଗୁଡିକ ଏବେ ସୁଦ୍ଧା ସାମ୍ନାକୁ ଆସିଲା, ଏଇଟା ଭୟଙ୍କର କଥା ଯେ ଜଣେ ଲୋକର ଏତେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି।
ଏଇ ଯୋଉ ପୋଷ୍ଟରକୁ ନେଇକି ବର୍ତ୍ତମାନ ତଦନ୍ତ ହବ କି ନାହିଁ?
ନାଇଁ, ଯଦି କଂଗ୍ରେସ ଦଳକୁ ଲାଗୁଛି ତଦନ୍ତ ହେବା ଦରକାର, ସେମାନେ ଲେଖିକି ଦିଅନ୍ତୁ ଏବଂ ବିଏମସି ରେ ଦିଅନ୍ତୁ, ତଦନ୍ତ କରାଯିବ। ଯଦି ସେମାନଙ୍କୁ ଲାଗୁଛି ତଦନ୍ତ ହଉ, ତଦନ୍ତ କିଛି ଅସୁବିଧା ନାହିଁ, ତଦନ୍ତ ହେବା ଦରକାର। ଯଦି ସେମାନଙ୍କୁ ଲାଗୁଛି ଯେ ଏ ପୋଷ୍ଟର କିଏ ଲଗେଇଛି, ତାଙ୍କୁ ଯଦି ଭାବମୂର୍ତ୍ତି, ମୁଁ ତ ଭାବୁଛି ଏଟା କଂଗ୍ରେସର ଅନ୍ତଃକନ୍ଦଳର ପ୍ରତିଫଳନ। ବାକି ରାଜନୀତିରେ ପୋଷ୍ଟର ଲାଗିବା ଇଏ କିଛି ବଡ କଥା ନୁହେଁ, ଏମିତି ବହୁତ ପୋଷ୍ଟର ଲାଗିଛି, ରାଜନୀତିରେ ପୋଷ୍ଟର ଲାଗେ, କିନ୍ତୁ ସତ୍ୟକୁ ସାମ୍ନା କରିବାର ସତ୍ୟାସ ରହିବା ଦରକାର ଏବଂ ସତ ଆଉ ମିଛ ଏହାର ଫରକ ମଧ୍ୟ ଲୋକ ଜାଣିବା ଦରକାର। ମୁଁ ଭାବୁଛି ଗଣତନ୍ତ୍ରରେ ସେଇଟା ହବା ଦରକାର, ହବା ଉଚିତ ମଧ୍ୟ।
ନାଇଁ, ସୋନାଲି ମ୍ୟାଡାମ କହୁଛନ୍ତି ଯେହେତୁ ସରକାର ଆପଣଙ୍କର ଏବଂ ସବୁ କଣ୍ଟ୍ରୋଲ ଆପଣଙ୍କ ହାତରେ, ତେଣୁ ଆପଣ ତଦନ୍ତ କରିବା ପାଇଁ ଚାହିଁବେ କି? କିଏ ଏମିତି ବଦନାମ କରିବାକୁ ଚାହିଁଲା ଯାହାଫଳରେ କି ଆପଣଙ୍କ ଉପରେ ଅଙ୍ଗୁଳି ଉଠୁଛି?
ଦେଖନ୍ତୁ, ଇଏ ତ ମୁଁ ତ ଆଗରୁ କହିଥିଲି ଯେ ଅଲରେଡି କଂଗ୍ରେସ ଦଳ ବଦନାମ, ତେଣୁ ଆଉ ତାକୁ କଣ ବଦନାମ କରାଯିବ? ଏବଂ ଏ ଘଟଣାଟା ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନୁହେଁ ଯେ ଏଥିରେ ଗୋଟେ ବହୁତ ତଦନ୍ତ କରାଯିବା ଦରକାର ବୋଲି ମୋର ବ୍ୟକ୍ତିଗତ ମତ। ବାକି କଂଗ୍ରେସ ଦଳକୁ ଯଦି ଲାଗୁଛି ଯେ ତଦନ୍ତ ହେବା ଦରକାର, ସେମାନେ ବିଏମସି କୁ ଲିଖିତ ଭାବରେ ଦିଅନ୍ତୁ, ନିଶ୍ଚିତ ଭାବରେ ବିଏମସି ତାର ତଦନ୍ତ କରିବ।
ଓକେ,
ମତେ ଆଶ୍ଚର୍ଯ୍ୟ ଲାଗୁଛି ଭବାନୀ ବାବୁ, ଦେଉଳରେ କିଏ ନା ମୁଁ କଦଳୀ ଖାଇନି ଯାହା। ଧନ୍ୟବାଦ ଦେବି ଅନିଲ ଭାଇଙ୍କୁ, ସେ ବି ଆମ ମୋର ଦିନେ ସହଯୋଗୀ ଥିଲେ, କିନ୍ତୁ ଏତେ ଛୁଆଳିଆମି ଆନ୍ସର ଦେବେ ବୋଲି ମୋର କେବେ ଧାରଣା ନଥିଲା। ମୋତେ ଲାଗେ ସେ ମ୍ୟାଚୁରଲି ଆନ୍ସର ଦେବେ ବୋଲି। ସେ ନ କହି ନ କହି ସବୁ କଥା କହିଦେଲେ ଏବଂ ଦୋଷ କାହାର ତା ମଧ୍ୟ ସ୍ପଷ୍ଟ କରିଦେଲେ। ପ୍ରଥମ କଥା ହେଲା ଯେ ସରକାର ତାଙ୍କ ଦଳର ସରକାର ରହିଛି, ପୋଷ୍ଟର ଲାଗିଛି, ଏଭଳି ଏକ ପୋଷ୍ଟର ଲାଗିଛି ଯେଉଁଥିରେ ଗୋଟେ ଝିଅର ମାନେ ଇଜ୍ଜତ ଲାଗିଛି ବାଜିରେ କହିଲେ ଚଳେ। ମୁଁ ଜଣେ ମହିଳା, ତେଣୁ ମୁଁ ଏ ପୀଡ଼ାଟା ଅନୁଭବ କରିପାରୁଛି। ଆପଣଙ୍କର ଉତ୍ତରଦାୟିତ୍ୱ ନାହିଁ ଯେ ଏଭଳି ଘଟଣା ହେଇଛି ଆମେ ତା ପାଇଁ ଲିଖିତ ଆମେ ଦେବୁ, ଆପଣଙ୍କର ଦାୟିତ୍ୱ ନୁହଁ। ତା ମାନେ ଏ ଝିଅଟି କେସ୍ରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ମୁଁ ବେଶୀ କିଛି କହୁନି, ମୁଁ କହୁଛି କଥା ହେଲା, ମୁଁ ତ ସ୍ପଷ୍ଟ ଭାବରେ କହିଲି, ଆପଣ ସିଆଡ଼କୁ ଯାଆନ୍ତୁନି।
ସେ କହୁଛନ୍ତି ଯେ ଆପଣଙ୍କ ଦଳର ଅନ୍ତର୍କନ୍ଦଳରୁ ଏଇଭଳି ପୋଷ୍ଟର ମରା।
ଅନ୍ତର୍କନ୍ଦଳ ହେଲା, ମହିଳାଙ୍କୁ ନେଇ ରାଜନୀତି କଲା, କିଏ କ'ଣ କଲା। ଯଦି ଭାରତୀୟ ଜନତା ପାର୍ଟି ପରୀକୁ ନେଇକି ରାଜନୀତି କରୁଥିଲା,
ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି,
ଟିକେ ଅଡ଼ିଓ ଦିଅନ୍ତୁ ପ୍ଲିଜ୍।
ମମିତାକୁ ନେଇକି ରାଜନୀତି
ହଁ
ତାମାନେ ଆପଣ କଣ କହୁଛନ୍ତି ଏ ନେଇ ଗଣମାଧ୍ୟମ ଖବର ପ୍ରକାଶନ କରିପାରିବନି?
କରୁଥିଲା, ସ୍ମିତା ରାଣୀକି ନେଇକି ରାଜନୀତି କରୁଥିଲା,
ହୁଁ
ଯଦି କୌଣସି ଝିଅର, ନାଇଁ, ଯଦି ଓଡିଶାରେ କୌଣସି ଦୁଷ୍କର୍ମ ଘଟଣା ଆସିବ ତାହେଲେ ଆପଣ କହିବେ ଯେ ଗଣମାଧ୍ୟମ ଖବର ବି ପ୍ରକାଶ ନ କରୁ, କାରଣ ଝିଅର ଇଜ୍ଜତ ସାମ୍ନାକୁ ଆସିଯିବ।
ହେଇଥିବ, ସେମାନେ ଜାଣିଥିବେ ଯେ ମହିଳାଙ୍କୁ ନେଇକି ରାଜନୀତି କରାଯାଏ। ପ୍ରଥମ କଥା ହେଉଛି, ଏ କେସ୍ରେ ଆମେ କୌଣସି କଥା କହିଛୁ କି? ବିଲକୁଲ କହିନାହୁଁ। ଆମର ମୂଳ କଥା, ଅନିଲ ବାବୁ ଟିକେ ଶୁଣି ଦିଅନ୍ତୁ, ତାପରେ ଆପଣ କହିବେ,
ହଁ ହଁ ହଁ
ମୁଁ ଟିକେ ମୋର ଗୋଟିଏ ଉତ୍ତର ଖାଲି ଦେଇ ଦିଅନ୍ତୁ
ଭଲ ହବ। ନା, ଆପଣଙ୍କ
ଆଜ୍ଞା।
ଯେ ଆପଣ ତାମାନେ କହୁଛନ୍ତି ଯେ
ପ୍ରଶ୍ନର ଉତ୍ତର ମୁଁ ଦବାକୁ ବାଧ୍ୟ ନୁହେଁ। ଅନିଲ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦବାକୁ ବାଧ୍ୟ ନୁହେଁ ଏଥିପାଇଁ, ଆପଣଙ୍କ ଦଳର ଚିତ୍ର ଚରିତ୍ର ମୋତେ ସବୁ ଜଣା, ତେଣୁକରି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଗଣମାଧ୍ୟମ ବି ଖବର ବି ପ୍ରକାଶନ କରିବନି ଏଭଳି ଘଟଣା ଘଟିଲେ।
You are not my boss, okay?
okay okay.
ମୁଁ ଯାହା ଉତ୍ତର ଦେବି ମଡରେଟରଙ୍କ ଉତ୍ତର ଦେବି, ଆଉ ଦେବା ପାଇଁ ଆସିଛି, ଏକଥା ଆପଣ କ୍ଲିଅର ହେଇଯିବା ଦରକାର।
ହଁ ହଁ ହୁଁ ହୁଁ
ମୂଳ କଥା ହେଲା ଯେ ରାତାରାତି କେହି ଜଣେ ପୋଷ୍ଟର, ଗୋଟେ ଝିଅର ଏଭଳି କଥାକୁ ନେଇକି ପୋଷ୍ଟର ମାରିଦେଲା, କେହି ଜଣେ ବି ଘଟଣା ଯାହା ବି ହଉନା କେହି, ସେ କୋଉ ଦଳର କ'ଣ, କିଏ ବିରୋଧ କଲା, କିଏ କ'ଣ କଲା, ତା ଏକ ଭିନ୍ନ କଥା।
ହୁଁ ହୁଁ ହୁଁ
ପ୍ରଶ୍ନ ଉଠୁଛି ଯେ ସରକାର କେତେ ସମ୍ବେଦନଶୀଳ ଏ ଘଟଣାକୁ ନେଇକିରି, ଆପଣ ସେ କଥାକୁ ଆପଣ ଚିନ୍ତା କରନ୍ତୁ।
ହୁଁ ହୁଁ
ଏଭଳି ଏକ ଆପଣ ଯିଏ ବି ହଉ, ବଦନାମ କିଏ ବି କଲା, ମୋର ସେଥିରେ ଯାଇ ଆସିନି, ମୁଁ ବିଲକୁଲ ସିଆଡ଼କୁ ଯାଉନି। ମୁଁ ଗୋଟିଏ ଟପିକରେ ଅଛି ଯେ ଏଭଳି ଏକ କଥାକୁ ନେଇକି ଗୋଟେ ଝିଅର ସମ୍ମାନର କଥା, ତାର ସ୍ୱାଭିମାନର କଥା, ଆଉ ଏଭଳି ଆପଣ କିଏ ବଦନାମ କଲା ତା ଏକ ଭିନ୍ନ କଥା, କିନ୍ତୁ ଏଭଳି ନ୍ୟୁଜ୍କୁ ନେଇକିରି ଆପଣ ବଡ଼ ବଡ଼ ପୋଷ୍ଟର ମାରିକି ଯିଏ ବି ମାରିଛି, ସେ ସାହସ କେମିତି କଲା, ତାକୁ ଏପର୍ଯ୍ୟନ୍ତ କାହିଁକି ସରକାର ଏପର୍ଯ୍ୟନ୍ତ ତଦନ୍ତକୁ ନେଉନାହାନ୍ତି, ତା ଉପରେ ଇନଭେଷ୍ଟିଗେସନ କରୁନାହାନ୍ତି?
ହୁଁ ଓକେ
ବିଏମସି କାହିଁକି ନୀରବ ଅଛି? ସରକାର କାହିଁକି ଚୁପ୍ ଅଛି? ଭାରତୀୟ ଜନତା ପାର୍ଟିର ସରକାର, ବ୍ୟବସ୍ଥା ତାଙ୍କ ହାତରେ, ପୁଲିସ ତାଙ୍କ ହାତରେ, ବିଧାୟକ ସଂଖ୍ୟାଧିକ ବିଧାୟକ ତାଙ୍କ ହାତରେ, ସାଂସଦ ତାଙ୍କ ହାତରେ, ମୁଖ୍ୟମନ୍ତ୍ରୀ
ଓକେ। ଅନିଲ,
ମୁଁ ଟିକେ ଉତ୍ତର
ତାଙ୍କର, ସବୁ
କ୍ୱିକ୍ ରେସ୍ପଣ୍ଡ କରନ୍ତୁ, ତାପରେ
ରଖିବି।
ହେଇକି ଆପଣ କାହିଁକି ଚୁପ୍ ଅଛନ୍ତି?
ପ୍ରସନ୍ନ ମହାନ୍ତି ଅପେକ୍ଷା କଲେଣି।
ସେ ଝିଅ ସହିତ ଆଜି ଯାହା
ନାଇଁ, ତାହେଲେ
ଓକେ
ବିତୁଥିବ,
ଶୁଣନ୍ତୁ,
ଓକେ
କାଲି ଯଦି କିଛି ହେଇଥିବ, ତା ପାଇଁ ଉତ୍ତରଦାୟୀ କିଏ?
ମୁଁ ଯୋଉ ସ୍କ୍ରିନରେ ଆପଣଙ୍କର ପୋଷ୍ଟର ଦେଖୁଛି, ସେ ହଉଛି ଗଣମାଧ୍ୟମରେ ପ୍ରକାଶିତ ଖବରକାଗଜର କ୍ଲିପିଂ।
ଓକେ ହଁ ହଁ
ତା ମାନେ ହେଲା ଗଣମାଧ୍ୟମ ସେ ଝିଅକୁ ବଦନାମ କରିବା ପାଇଁ ନ୍ୟୁଜ କରିଛି।
ଅନିଲ ବାବୁ, ବହୁତ ଜିନିଷ ଗଣମାଧ୍ୟମରେ ବାହାରୁଛି, ଆପଣ ତାକୁ କାଟିକି ପୋଷ୍ଟର ମାରୁନାହାନ୍ତି।
ଏ ଖବର ନ୍ୟୁଜ ବି ହେବା ଦରକାର ନୁହଁ। ଏକ ଟିକେ ଟିକେ ଆପଣ ଚୁପ୍ ରୁହନ୍ତୁ, ଟିକେ ଦୟାକରି ଟିକେ ଚୁପ୍
ଓକେ।
ଗଣମାଧ୍ୟମରେ ବହୁତ ଖରାପ
ଟିକେ ଟିକେ ଟିକେ
ରୁହନ୍ତୁ, ଚୁପ୍ ରୁହନ୍ତୁ।
କଦର୍ଯ୍ୟ କଥା ବାହାରୁଛି, ତାକୁ ଆପଣ ପୋଷ୍ଟର
ଶୁଣନ୍ତୁ ଟିକେ।
ନାଇଁ, ଟିକେ ଶୁଣନ୍ତୁ
ମାରୁଛନ୍ତି
ହଁ, ସୋନାଲି ମ୍ୟାଡ଼ାମ ଶୁଣନ୍ତୁ।
ନା, ଶୁଣନ୍ତୁ,
ନାଇଁ ନା?
ନା, ସୋନାଲି ମ୍ୟାଡ଼ାମ ଶୁଣନ୍ତୁ। ହଁ ହଁ, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ। ଆପଣ କହୁଥିଲେ ଯେ ପୋଷ୍ଟର ଲାଗିବା ଦ୍ଵାରା ଝିଅର ଇଜ୍ଜତ ଖରାପ ହେଲା ବା ଝିଅର ଇଏ ହେଲା। ଯେ ଆପଣ କୁହନ୍ତୁ, ସେ ଖବର ଗୁଡିକ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଗଣମାଧ୍ୟମରେ ଯୋଉ ଖବର ପ୍ରକାଶ ପାଇଲା ତ ସବୁ ଓଡିଆ ଲୋକ ପଢିଲେ, ସବୁ ଲୋକ ପଢିଲେ, ସେତେବେଳେ ଆଉ କିଛି ଅସୁବିଧା ଲାଗୁନଥିଲା କଂଗ୍ରେସକୁ। ଏବେ ପୋଷ୍ଟର ଲାଗିଲା ପରେ କଂଗ୍ରେସକୁ ଏତେ ବାଧିଲା, ମୁଁ ତ ବଡ ଆଶ୍ଚର୍ଯ୍ୟ।
ଆପଣ ପୋଷ୍ଟର ସପକ୍ଷରେ ଯୁକ୍ତି କରୁଛନ୍ତି, ତା ଅର୍ଥ କ'ଣ ଆପଣଙ୍କ ଦଳ ମାରିଛି କି?
ଏବଂ ଦ୍ୱିତୀୟ କଥା ହେଲା, ଆପଣ ସମ୍ବେଦନଶୀଳ, ନାଇଁ, ମୁଁ କହୁଛି ଟିକେ ରହିଲେ ତ ମୁଁ ତ ଶୁଣିବାର ଧୈର୍ଯ୍ୟ ନାହିଁ ଆପଣଙ୍କର।
ଆପଣ ପୋଷ୍ଟର ସପକ୍ଷରେ ଯୁକ୍ତି କରିବାର ଅର୍ଥ କୋଉଠି ନା କୋଉଠି ଲାଗୁଛି ଆପଣଙ୍କ ଦଳ ମାରିଛି କି? ଆପଣଙ୍କ ଦଳ ମାରିଛି କି?
ହଁ,
ଟିକେ ଶୁଣନ୍ତୁ,
ଆପଣ ପୋଷ୍ଟର
ଟିକେ ଶୁଣିଦିଅନ୍ତୁ,
ଟିକେ ଶୁଣନ୍ତୁ ଆଜ୍ଞା,
ସପକ୍ଷରେ କାହିଁକି ଯୁକ୍ତି କରୁଛନ୍ତି?
ଟିକେ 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 ଶୁଣିଦିଅନ୍ତୁ। ହଁ,
ଟିକେ ଶୁଣନ୍ତୁ।
ଆପଣ କାହିଁକି ପୋଷ୍ଟର ମାରିବା ସପକ୍ଷରେ
ସମ୍ବେଦନଶୀଳ
ଓକେ
ଯୁକ୍ତି କରୁଛନ୍ତି? ଏଠୁ ପ୍ରମାଣିତ ହେଉଛି ଯେ
କଥା କୁହାଯାଉଛି।
ଓକେ
ଭାରତୀୟ ଜନତା ପାର୍ଟି ଏଥିରେ
ଦେଖନ୍ତୁ, ଏ
ଓକେ। ହଁ,
ସାମିଲ ଅଛି, ଭାରତୀୟ
ଘଟଣାଟି ଯେତେ
ପ୍ରସନ୍ନ ମହାନ୍ତି ଅପେକ୍ଷା କଲେଣି।
ଜନତା ପାର୍ଟି ପୋଷ୍ଟର ମାରିଛି।
ହଁ ଅନିଲ, କ୍ୱିକ୍।
ଚୁପ୍ ରହିଲେ ଟିକେ,
ବିଲକୁଲ ଆପଣ ମାରିଛନ୍ତି, ଆପଣ ନିଜେ କହିଲେ, ଅନିଲ ବାବୁ କହିଲେ ତାଙ୍କ
ହଁ
ଟିକେ ଚୁପ୍ ରୁହନ୍ତୁ।
ଦଳ ପୋଷ୍ଟର ମାରିଛି,
ହୁଁ
ହଉ ହେଲା,
ଅନିଲ ବାବୁ କହିଲେ ଭାରତୀୟ ଜନତା ପାର୍ଟି ପୋଷ୍ଟର ମାରିଛି, ଅନିଲ ବାବୁ କହିଲେ ତାଙ୍କ ଦଳର କିଛି ଏଭଳି କୁତ୍ସିତ ମାନସିକତା ଥିବା ଧାରୀ ବ୍ୟକ୍ତିମାନେ
ଟିକେ ଶୁଣିବେ କି?
ଓକେ,
ହଉ ହେଲା, ବହୁତ ବହୁତ ଭଲ
ହିଁ ପୋଷ୍ଟର ମାରିଛନ୍ତି।
ଟିକେ।
ଆପଣ କ୍ଲିୟରଲି କହିଲେ,
ମାନସିକତା କଂଗ୍ରେସ ଦଳର ଅଛି, ଆମେ
ଓକେ
ୟେସ୍, ଆପଣ କହିଲେ, ଆପଣ କହିଲେ।
ଜାଣିଛୁ ସବୁ। ଅଞ୍ଜନା ଗଣଦୁଷ୍କର୍ମର କଥା ଲୋକ ଭୁଲ ନାହାନ୍ତି। ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ, ଟିକେ ଟିକେ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆରେ ଦୈନିକ 30ଟା ଅଞ୍ଜନା ହଉଛନ୍ତି ନା କହିଲେ ଆପଣ କହିଲେ ଟିକେ ଗତକାଲି ଜଗତସିଂହପୁର ଝିଅର ନାଁ କହିପାରିବେ, ମାଲକାନଗିରି ଝିଅର ନାଁ କହିପାରିବେ, ଯାଜପୁର ଝିଅର ନାଁ କହିପାରିବେ, କନ୍ଧମାଳ ଝିଅର ନାଁ କହିପାରିବେ?
ଭବାନୀ ଭାଇ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ସରକାରରେ ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ
ଆପଣ 2ଟା ନାଁ ଘୋଷିଛନ୍ତି, କିନ୍ତୁ ଦୈନିକ 15ଟା ଝିଅର ନାଁ ଆପଣ
ଓକେ। ଶ୍ରୀଯୁକ୍ତ
ସମସ୍ତଙ୍କ ପାଇଁ ସମାନ।
କହିପାରିବେନି।
ପ୍ରସନ୍ନ ମହାନ୍ତି।
ଯେବେ ବି ଏ ଘଟଣାରେ ଏଫଆଇଆର ହେଇଛି, ଏ ଘଟଣାରେ ତୁରନ୍ତ
କହିକି ଦେଖନ୍ତୁ 15ଟା ଝିଅଙ୍କର ନାଁ କହିଲେ, 15ଟା ଝିଅଙ୍କର ନାଁ କହିଲେ, କହିଲେ ଦେଖି 15ଟା ଝିଅଙ୍କର
ଓକେ ଓକେ
କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନାଁ କୁହନ୍ତୁ
ଓକେ।
ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଛି, ସରକାର
ନା। ଗତକାଲି 4ଟା ଘଟଣା ଘଟିଲା, 25 ବର୍ଷର ଅଞ୍ଜନା
ପ୍ରସନ୍ନ ମହାନ୍ତି ଟିକେ ରେସ୍ପଣ୍ଡ କରନ୍ତୁ।
ଇନଭେଷ୍ଟିଗେସନ କରୁଛି।
ନା,
ଛବିରାଣୀ।
ଓକେ।
ଇଏ ରାଜନୈତିକ ବାଦ ବିବାଦର ପ୍ରସଙ୍ଗ ନୁହେଁ।
ହଁ
କଥାଟି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ରାଜନୈତିକ ଦଳମାନେ ଯେଉଁ ସ୍ତରକୁ ବର୍ତ୍ତମାନ ଯାଉଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ଆକୁ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ ବ୍ୟଥିତ ହେଉଥିବେ ଯେ ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସିରିଜ ଅଫ ଘଟଣା ଯାହା ଓଡ଼ିଶାରେ ବର୍ତ୍ତମାନ ଘଟୁଛି ସେଟା ସମସ୍ତଙ୍କୁ ବ୍ୟଥିତ କରିଛି।
ହୁଁ ଆଜ୍ଞା
ଏ ବାବଦରେ ଶାସକ ଦଳ ତାର ଭୂମିକା ଠିକ ଭାବରେ ତୁଲେଇବା ଦରକାର ଏବଂ ବିରୋଧୀ ଦଳମାନେ ମଧ୍ୟ ତାଙ୍କର ଦାୟିତ୍ୱ ସମ୍ପନ୍ନ ଭାବରେ ତୁଲେଇବା ଉଚିତ।
ହୁଁ।
ଏବଂ ୟାକୁ ନେଇକି ରାଜରାସ୍ତାକୁ ଯେଭଳି ଭାବରେ ଯାଉଛନ୍ତି, ଗଣମାଧ୍ୟମର ମଧ୍ୟ ଗୋଟେ ବଡ ଭୂମିକା ରହିଛି। ତାକୁ ଅତ୍ୟନ୍ତ ସଂଯମତାର ସହ ଯେତେବେଳେ ଗୋଟେ ଝିଅ କଥା ଆସୁଛି ବା ଅନ୍ୟ ପ୍ରସଙ୍ଗ ଆସୁଛି, ସେଇ ସବୁ ଗୁଡିକ ଅତ୍ୟନ୍ତ ତାର କିଛି କୋଡ ଅଫ କଣ୍ଡକ୍ଟ ରହିଛି। ଏଇ ପ୍ରକାର ସମ୍ବାଦ କିଭଳି ପରିବେଷଣ କରାଯିବ ସେ ବାବଦରେ ଗୋଟେ ସ୍ୱତନ୍ତ୍ର କୋଡ ଅଫ କଣ୍ଡକ୍ଟ ରହିଛି ଏବଂ ପ୍ରେସ କାଉନସିଲ ମଧ୍ୟ ଏ ବାବଦରେ ଗୋଟିଏ ତାର ବ୍ୟବସ୍ଥା କରିଛନ୍ତି।
ବର୍ତ୍ତମାନ ବଡ଼ ପ୍ରଶ୍ନ ପ୍ରସନ୍ନ ମହାନ୍ତି ଯେ ପୋଷ୍ଟର ମାରିଲା କିଏ?
ସେଇ କଥା ମୁଁ କହୁଛି। ମୁଁ ବର୍ତ୍ତମାନ ଦୁଇ ଦଳର ପ୍ରବକ୍ତାଙ୍କର ବୟାନ ଶୁଣୁଥିଲି। ବିଜେପି କୋଉଠି କ୍ଲେମ କରୁନି ଯେ ଆମେ ସେ ପୋଷ୍ଟର ମାରିଛୁ, କଂଗ୍ରେସ ଆରୋପ କରୁଛି ଏଇଟା ବିଜେପିର କାର୍ଯ୍ୟ। କଥାଟି ହଉଛି, ଯିଏ ବି ମାରିଥାନ୍ତା କାହିଁକି, ଏଇଟା ଗୋଟେ ଅଫେନ୍ସ। ପୋଷ୍ଟର ମରାଯିବା ନିଶ୍ଚିତ ଭାବରେ ଗୋଟେ, ଏ କଥା ହଉଛି ଘଟଣା ଯାହା ଘଟିଛି ତା ମଧ୍ୟ ଆହୁରି ଜଘନ୍ୟ ଅଫେନ୍ସ। ଯୋଉ ଘଟଣାଟି ଘଟିଛି, ଯାହାକୁ ନେଇକି ଆମେ ମୂଳ ଘଟଣାଟି ଯାହାକୁ ନେଇ ଚର୍ଚ୍ଚା କରୁଛେ, ସେ ଅତ୍ୟନ୍ତ ଜଘନ୍ୟ ଘଟଣା ବୋଲି କୁହାଯାଇପାରେ, ଯୋଉଟା କି ସମୁଦାୟ ଘଟଣାକୁ, ଯୋଉ ସିରିଜ ଅଫ ଘଟଣା ବର୍ତ୍ତମାନ ଓଡିଶାରେ ଘଟିଛି, ତାକୁ ଏକ ଭିନ୍ନ ମୋଡ ଦେଇଛି। ତେଣୁ ତାକୁ ଗୋଟେ କଂଗ୍ରେସ ସବୁ ଘଟଣାକୁ ନେଇ ଶାସକ ଦଳ ଅଡୁଆରେ ପଡିଥିଲା ବେଳେ ଏଇ ଘଟଣାଟିକୁ ନେଇ ଯୋଉଥିରେ ଉଦିତ ପ୍ରଧାନ ସମ୍ପୃକ୍ତ, ତାକୁ ନେଇକି କଂଗ୍ରେସର ଅଡୁଆ ବଢିଯାଇଛି। ଏଇଟା ଏକଦମ ଖୋଲାଖୋଲି କଥା।
କଂଗ୍ରେସ କହୁଛି ଯେ ଆମକୁ ଡିଫେମ୍ କରିବା ପାଇଁ
ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି ବିଜେପି ଏବଂ କଂଗ୍ରେସ ଭିତରେ, ଇଏ ତ ରାଜନୈତିକ ଦୃଷ୍ଟିରୁ ହବ ଚାଲିବ। କିନ୍ତୁ କଥା ହଉଛି ଏଇ ଭିତରେ ଯୋଉ ପୋଷ୍ଟର କଥା ବି ପଳେଇ ଆସିଲା, ଆରୋପ ପ୍ରତ୍ୟାରୋପ ପାର୍ଟ ଠିକ ଅଛି। ସେ ତାପରେ ଯେତେବେଳେ ବିଜେପି ଗୋଟେ ପ୍ରସଙ୍ଗ ପାଇଛି କଂଗ୍ରେସ ବିରୁଦ୍ଧରେ, ସେ ତାକୁ ଏନକ୍ୟାଶ କରିବାକୁ ଚେଷ୍ଟା କରିବ। କଂଗ୍ରେସ ଯେତେବେଳେ ତମାମ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି, ତାକୁ ମଧ୍ୟ ବିଜେପି କାଉଣ୍ଟର କରିବ, ଏସବୁ ଚାଲିବ। କଥା ହଉଛି ଏଇ ଯୋଉ ବୟାନ ଦବା ଏବଂ ପୋଷ୍ଟର ମାରିବା, ଏ ଭିତରେ ଟିକେ ରହିଛି ନିଶ୍ଚିତ ଭାବରେ। ପୋଷ୍ଟର ମରାଯିବାଟା ଗୋଟେ ରୁଚିହୀନ ସ୍ତର ବୋଲି କୁହାଯାଇପାରେ। ଆକୁ ନିଶ୍ଚିତ ଭାବରେ ଏ ବାବଦରେ ତଦନ୍ତ ହେବା ଦରକାର। ଏଇ ପ୍ରକାର ଯୋଉ ପୋଷ୍ଟର ମରାଯାଉଛି ରାଜନୀତି ପରସ୍ପର ଭିତରେ ପୋଷ୍ଟର, ଏଇ ଯୋଉ ସମ୍ବେଦନଶୀଳ ଘଟଣାଟି ରହିଛି, ଗୋଟେ ଝିଅର ସମ୍ମାନ ଏଥିରେ ସମ୍ପୃକ୍ତ। ଝିଅ ଅଭିଯୋଗ କଲା, ଅଭିଯୋଗ କରିଛି, ଥାନାରେ ଏଫଆଇଆର ଦେଇଛି, କିନ୍ତୁ ତାକୁ ଆହୁରି ରାଜରାସ୍ତାକୁ ଅଣାଯିବାଟା ବୋଧହୁଏ ଠିକ ହଉନାହିଁ। କାରଣ ସେଥିରେ ମଧ୍ୟ କିଛି ସଂଯମତା ଆଚରଣ କରାଯିବା ଦରକାର, ଗଣମାଧ୍ୟମ ସଂଯମତା ଆଚରଣ କରିବା ଦରକାର, ରାଜନୈତିକ ଦଳ ମଧ୍ୟ ସଂଯମତା ଆଚରଣ କରିବା ଦରକାର। ପରସ୍ପର ପରସ୍ପରକୁ ଦୋଷାରୋପ କରନ୍ତୁ, ଆରୋପ କରନ୍ତୁ, ସେଇଟା ଭିନ୍ନ କଥା, କିନ୍ତୁ ଯେତେବେଳେ ଝିଅ କଥା ଆସୁଛି, ଗୋଟେ ନାରୀର ସମ୍ମାନ କଥା ଆସୁଛି, ସେ ବାବଦରେ ସମସ୍ତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ରାଜନୀତି ହଉ, ରାଜନୀତି ହବାର କିଛି ଅସୁବିଧା ନାହିଁ।
ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ଆଉ ବ୍ରେକ୍ ପରେ ତୁରନ୍ତ
ରାଜନୀତି ଏକ ଶାଳୀନତା ଢଙ୍ଗରେ ହଉ, ସମ୍ଭ୍ରମତା ଢଙ୍ଗରେ ହଉ, ରୁଚିହୀନ ସ୍ତରକୁ ନ ଯାଉ ରାଜନୀତି।